ଜବତ ହେଲା ବେଆଇନ କେନ୍ଦୁପତ୍ର ବୋଝେଇ ଟ୍ରକ୍। ଗତକାଲି ଦେବଗଡ଼ ଜଙ୍ଗଲ ବିଭାଗ ଦ୍ୱାରା ବେଆଇନ କେନ୍ଦୁପତ୍ର ବୋଝେଇ ଟ୍ରକ୍କୁ ଜବତ କରାଯିବା ସହିତ ଡ୍ରାଇଭରକୁ ଅଟକ ରଖାଯାଇଛି। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳରୁ ଏକ ଟ୍ରକ୍ରେ ବେଆଇନ ଭାବେ ଚୋରାରେ କୋଲକାତାକୁ କେନ୍ଦୁପତ୍ର ଚାଲାଣ ହେଉଥିବା ଖବର ପାଇ ଜଙ୍ଗଲ ବିଭାଗର କର୍ମଚାରୀମାନେ 49 ନମ୍ବର ଜାତୀୟ ରାଜପଥ ଉପରେ ଯାଞ୍ଚ କରୁଥିଲେ। ଆଉ ଯାଞ୍ଚ ସମୟରେ ଏକ ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ ଥିବା କେନ୍ଦୁପତ୍ର ଭର୍ତ୍ତି ଟ୍ରକ୍କୁ ଅଟକାଇବା ସହିତ ଗାଡ଼ିର କାଗଜପତ୍ର ଦେଖାଇବା ପାଇଁ ଡ୍ରାଇଭରଙ୍କୁ କହିଥିଲେ। ଏହାପରେ ଜଣାପଡ଼ିଥିଲା ଯେ କେନ୍ଦୁପତ୍ର ଚୋରାରେ ଚାଲାଣ ହେଉଥିଲା। ତେଣୁ ସଙ୍ଗେ ସଙ୍ଗେ ସେହି ଗାଡ଼ିକୁ ଜବତ କରିବା ସହ ଗାଡ଼ିର ଡ୍ରାଇଭର ପୂଜନ ନିଷାଦଙ୍କୁ ଗିରଫ କରାଯାଇଛି। ଗିରଫ ଡ୍ରାଇଭର ଜଣଙ୍କ କୋଲକାତା ବିଧାନସାରିଣୀ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେହି ଗାଡ଼ିରେ 108ଟି ବସ୍ତାରେ ମୋଟ 60 କ୍ୱିଣ୍ଟାଲ କେନ୍ଦୁପତ୍ର ରହିଥିଲା। ଆଉ ଏତେ କେନ୍ଦୁପତ୍ର ଚୋରାରେ ଚାଲାଣ ହେଉଥିବା ଜାଣିବାକୁ ପାଇ ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଜଙ୍ଗଲ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି।